ଶିବପୁରାଣ ଅନୁସାରେ ଭଗବାନ ଶଙ୍କର ଦଧୀଚି ମୁନିଙ୍କର ପୁତ୍ର ରୂପରେ ଜନ୍ମ ନେଇଥିଲେ। ତାଙ୍କର ନାମ ଥିଲା ପିପ୍ପଲାଦ। ପିପ୍ପଲାଦ ଜନ୍ମ ନେବା ପୂର୍ବରୁ ତାଙ୍କର ପିତା ଦଧୀଚି ମୁନିଙ୍କର ମୃତ୍ୟୁ ହୋଇଯାଇଥିଲା। ପିପ୍ପଲାଦ ଯୁବକ ହେବା ପରେ ଦେବତାମାନଙ୍କୁ ନିଜର ପିତାଙ୍କର ମୃତ୍ୟୁ କାରଣ ପଚାରିବାରୁ ଦେବତାମାନେ ଶନିଦେବଙ୍କ କୁଦୃଷ୍ଟି ତାଙ୍କ ପିତାଙ୍କର ମୃତ୍ୟୁର କାରଣ ବୋଲି ବତାଇଥିଲେ। ଏହା ଜାଣି ପିପ୍ପଲାଦ ମୁନି ନିଜର ବ୍ରହ୍ମଦଣ୍ଡ ଶନିଙ୍କ ଉପରକୁ ପକାଇଥିଲେ। ଏହି ବ୍ରହ୍ମଦଣ୍ଡ ଶନିଙ୍କ ଗୋଡ଼ରେ ଯାଇ ପଡ଼ିଥିବାରୁ ଶନି ଛୋଟା ହୋଇଯାଇଥିଲେ। ତେଣୁ ଶନିଦେବ ଚଳନ ଧୀରେ ଧୀରେ କରିଥାନ୍ତି। ଶନିଗ୍ରହଙ୍କୁ ଆମେମାନେ ଅନେକ ନାମରେ ଜାଣନ୍ତି, ଯଥା ଶନିଶ୍ଚର, ସୌରୀ, ରୌଦ୍ର୍ୟ, ପିଙ୍ଗଳ, କୋଣସ୍ଥ, ବଭ୍ରୁ, କୃଷ୍ଣ, ମନ୍ଦ, ଅନ୍ତକ ଓ ଯମ। ଏହି ଶନି ଆଧ୍ୟାତ୍ମ, ଆଇନ, କୂଟନୀତି, ରାଜନୀତିରେ ରୁଚି ରଖିଥାନ୍ତି। ଏହାଙ୍କ ସ୍ୱଭାବ ଗମ୍ଭୀର, ତ୍ୟାଗୀ, ତପସ୍ୱୀ, ଜିଦଖୋର, କ୍ରୋଧୀ ଅଟେ। ବାତ ରୋଗ, ସୁଗାର ରୋଗ, ଦୀର୍ଘକାଳୀନ ରୋଗ, ଅସାଧ୍ୟ ରୋଗ, ପାଗଳପଣ, କିଡନୀ, କୁଷ୍ଠ ରୋଗ, କ୍ୟାନ୍ସର, ରକ୍ତ କ୍ୟାନ୍ସର, ହାଡ଼ ଓ ଚର୍ମ ରୋଗ ଆଦିର କାରକ ଅଟନ୍ତି। ଏହି ଶନି ମକର ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ। ଏହାଙ୍କର ପ୍ରଭାବ କିପରି ବ୍ୟକ୍ତିଙ୍କ ଜୀବନ ଉପରେ ରହିବ, ଆସନ୍ତୁ ରାଶି ଅନୁସାରେ ଜାଣିବା। 2023 ମସିହା ଜାନୁଆରୀ 17 ତାରିଖ ମଙ୍ଗଳବାର ଶନି କୁମ୍ଭ ରାଶିକୁ ପ୍ରବେଶ। ମେଷ, ବୃଷ, କନ୍ୟା ଓ ଧନୁ ଏହି ଚାରି ରାଶିର ଲୋକଙ୍କ ପାଇଁ ଶୁଭ ଫଳପ୍ରଦାୟକ ହେବେ। ଏତଦ୍ ଭିନ୍ନ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ ଏହି ସାତଟି ରାଶିର ଲୋକଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେବେ। ଶନି କୁମ୍ଭ ରାଶିକୁ ପ୍ରବେଶ ସମୟରେ ବୃଷ, କନ୍ୟା ଓ ଧନୁ ରାଶିର ଲୋକଙ୍କ ପାଇଁ ଚନ୍ଦ୍ର ଶୁଭ ହେବା ଦ୍ୱାରା ଶନି ଏହି ତିନି ରାଶିଙ୍କ ପାଇଁ ଅତି ଶୁଭଦାୟକ ଅଟନ୍ତି। ଶନି କୁମ୍ଭ ରାଶିରେ ପ୍ରବେଶ ସମୟରେ ମେଷ ରାଶି ପାଇଁ ଚନ୍ଦ୍ର ଅଶୁଭ ଅଟନ୍ତି। କିନ୍ତୁ ପରନ୍ତୁ ବନ୍ଧୁ, ଶନିଙ୍କର ଶୁଭ ସ୍ଥାନରେ ମେଷ ରାଶି ଥିବାରୁ ଶନିଙ୍କର ଶୁଭତ୍ୱ ମେଷ ରାଶିର ଲୋକଙ୍କ ପାଇଁ ଅତି ଶୁଭ ନହେଲେ ମଧ୍ୟ ଶୁଭ ଫଳ ପ୍ରଦାୟକ ହେବ। ମିଥୁନ, ମକର, କୁମ୍ଭ ଏହି ତିନି ରାଶିର ଲୋକଙ୍କ ପାଇଁ ଶନି ଅଶୁଭ ସ୍ଥାନରେ ଅବସ୍ଥାନ କରିଥିଲେ ମଧ୍ୟ ଶନିଙ୍କ କୁମ୍ଭ ରାଶି ପ୍ରବେଶ ସମୟରେ ଚନ୍ଦ୍ର ଶୁଭ ହୋଇଥିବାରୁ ଜୀବନ ଶୁଭ ଏବଂ ଅଶୁଭକୁ ନେଇ ଗତି କରିବ। ଏହାଛଡ଼ା କର୍କଟ, ସିଂହ, ତୁଳା, ବିଛା ଓ ମୀନ ଏହି ପାଞ୍ଚଟି ରାଶିର ଲୋକଙ୍କ ପାଇଁ ଶନି ଅଶୁଭ ସ୍ଥାନରେ ଏବଂ ଶନି କୁମ୍ଭ ରାଶିକୁ ପ୍ରବେଶ ସମୟରେ ଚନ୍ଦ୍ର ଅଶୁଭ କାରଣରୁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାୟକ ହେବେ। ଏବେ ଆସନ୍ତୁ ଜାଣିବା ଶନି କୁମ୍ଭ ରାଶିରେ ପ୍ରବେଶ ଠାରୁ ଆପଣଙ୍କ ରାଶି ପାଇଁ ଶନିଙ୍କର ପ୍ରଭାବ କ'ଣ ରହୁଛି। ବିଛା ରାଶି, ଆପଣ ଦୃଢ଼ମନା, ନିଜ ଗୋଡ଼ରେ ଠିଆ ହେବା ତଥା ନିଜ ସଂଗ୍ରାମ ପାଇଁ ନିଜେ ଲଢ଼ିବା କ୍ଷମତା ଆପଣଙ୍କ ପାଖରେ ରହିଛି, ଯାହାକି ଆପଣଙ୍କୁ ସଂକଳ୍ପବଦ୍ଧ ଓ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିଥାଏ। ବିଛା ରହସ୍ୟ ଓ ଅନୁସନ୍ଧାନର ରାଶି, ଶ୍ରମ ସହିଷ୍ଣୁ ବ୍ୟକ୍ତି। ବିଛା ରାଶିର ଶାସକ ଗ୍ରହ ମଙ୍ଗଳ। ରାଶିଚକ୍ରର ଅଷ୍ଟମ ରାଶି ବିଛା। 2023 ମସିହା ଜାନୁଆରୀ 17 ତାରିଖ ଠାରୁ ଶନି ବିଛା ରାଶିର ଚତୁର୍ଥରେ ରହିବେ। 2023 ମସିହାରେ ଆପଣଙ୍କ ରାଶି ଉପରେ ଶନିଙ୍କର ଅଢ଼େଇଆ ପ୍ରଭାବ ବର୍ଷ ସାରା ରହିବ। ଶନି ଆପଣଙ୍କର ଗଢ଼ି ଉଠିଥିବା ବନ୍ଧୁତ୍ୱ ମଧ୍ୟରେ ସନ୍ଦେହ, ଈର୍ଷା, ରାଗ ବୃଦ୍ଧି କରିବା ସହ ବନ୍ଧୁତ୍ୱ ନଷ୍ଟ ହେବାର କାରଣ ହେବେ। ହେବାକୁ ଯାଉଥିବା କାମ ବିଗିଡ଼ିପାରେ। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ପରି ରହିବ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଭଲ ମନ୍ଦ ଲାଗି ରହିବ। ହଠାତ୍ ଆପଣଙ୍କର ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। ଏହାଦ୍ୱାରା ଆପଣଙ୍କର ବଜେଟ୍ ବିଗିଡ଼ିଯିବ। ଏ ବର୍ଷ ଆପଣଙ୍କ ସହିତ କିଛି ଅପ୍ରିୟ ଘଟଣା ଘଟିପାରେ। ଚାକିରିରେ ବହୁତ ପରିଶ୍ରମ କରିବେ, କିନ୍ତୁ ଏହାର ପରିଣାମ ସେହି ପରିମାଣରେ ପାଇବେ ନାହିଁ। ପାରିବାରିକ ଜୀବନରେ ଅସ୍ଥିରତା ସ୍ଥିତି ସୃଷ୍ଟି ହେବ, କିନ୍ତୁ କିଛି କ୍ଷତି ହେବ ନାହିଁ। ପିଲାମାନଙ୍କର ପାଠପଢ଼ାରେ ପ୍ରତିବନ୍ଧ ଆସିପାରେ। 17 ଜୁନ ଠାରୁ 4 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରଗତି କରିବେ। ଏହି ସମୟରେ ସାବଧାନ ରହିବାକୁ ପଡ଼ିବ। ପରିବାରର କାହାର ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇପାରେ। ଏହି ସମୟରେ ବିଜନେସ୍ ଏବଂ ଚାକିରିରେ ପ୍ରତ୍ୟେକ କାମକୁ ବହୁତ ସାବଧାନରେ କରିବାକୁ ପଡ଼ିବ, ନହେଲେ କାମ କରୁ କରୁ ବିଗିଡ଼ି ଯାଇପାରେ। କୌଣସି ବ୍ୟକ୍ତି ଆପଣଙ୍କର ମାନ ସମ୍ମାନକୁ ନଷ୍ଟ କରିବାକୁ ଚେଷ୍ଟା କରିପାରନ୍ତି। ଲୋନ୍ କରିବା ଚିନ୍ତାର କାରଣ ହୋଇପାରେ। ଆପଣଙ୍କର ଯେତେକ ଖରାପ କାମର ପରିଣାମ ଆପଣଙ୍କୁ ଏହି ସମୟରେ ଭୋଗ କରିବାକୁ ପଡ଼ିବ। କୁମ୍ଭ ରାଶିରେ ଶନି ପ୍ରବେଶ ଦ୍ୱାରା ଆପଣଙ୍କର ଅନିଷ୍ଟ ହେବ, ଏପରି ଭାବି ଡରିବାର କିଛି ଆବଶ୍ୟକତା ନାହିଁ, କାରଣ ଏହା ଆପଣଙ୍କ ରାଶି ଅନୁସାରେ ଫଳ ପ୍ରକାଶ କରାଯାଇଛି। ଏହାଛଡ଼ା ଆପଣଙ୍କର ଗୋଟିଏ ଜନ୍ମପତ୍ରିକା ବା ଯାହାକୁ ଜାତକ କୁହାଯାଏ, ତାହା ଆପଣଙ୍କ ପାଖରେ ନିଶ୍ଚୟ ଥିବ। ଜାତକରେ ଶନି ଶୁଭ ସ୍ଥାନରେ ଅବସ୍ଥାନ କରୁଥିଲେ କିମ୍ବା ଯେଉଁମାନଙ୍କ ଜାତକରେ ଶୁଭ ମହାଦଶା ଚାଲୁଅଛି, ଏପରି କିଛି ପରିସ୍ଥିତିରେ ଶନିଦେବ ଅଶୁଭ ଫଳ ବଦଳରେ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣ ଶନିଙ୍କର ଅଶୁଭତ୍ୱକୁ ଅନୁଭବ କରୁଛନ୍ତି, ତେବେ ଶନି ଅଢ଼େୟାର ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ଏହି ଉପାୟ କରନ୍ତୁ। ପ୍ରତି ଶନିବାର ଶନିଦେବଙ୍କୁ ମିଠା ପୁରୀ ଏବଂ କଳା ବିରି ଡାଲି ଖିଚୁଡ଼ି ଭୋଗ ଲଗାନ୍ତୁ। ପ୍ରତି ଶନିବାର ଶନିଙ୍କ ଦ୍ୱାଦଶ ନାମ ଜପ କରିବା ଉଚିତ। ଏହାଦ୍ୱାରା ମଧ୍ୟ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ତିଳ ତେଲରେ ଶନିଦେବଙ୍କ ପ୍ରତିମାକୁ ଅଭିଷେକ କରାନ୍ତୁ। ବିରି ଡାଲି, କଳା ରାଶି, ରାଶି ତେଲ, କୁଳୁଥ, ଲୋହ ବା ତିଳ ତୈଳପୂର୍ଣ୍ଣ ଲୋହ ପାତ୍ର, ଏସବୁ ମଧ୍ୟରୁ ଯେଉଁଗୁଡ଼ିକୁ ଆପଣ ଇଚ୍ଛା କରିବେ, ଏହା ସହ କୃଷ୍ଣ ବସ୍ତ୍ର ଗ୍ରହ ବିପ୍ରଙ୍କୁ ଦାନ ଦେବା ଉଚିତ। ଏହାଛଡ଼ା ଶନିଙ୍କ କୁମ୍ଭ ରାଶି ପ୍ରବେଶ ପୂର୍ବରୁ ସଂଗୃହୀତ ବାଡ଼ି ଅଁଳା ମୂଳ ଗ୍ରହ ବିପ୍ରଙ୍କ ଦ୍ୱାରା ପୂଜା ଓ ହୋମ ପୂର୍ବକ ନିଜର ନାମ ଗୋତ୍ରରେ ଅଭିମନ୍ତ୍ରଣ କରାଇ ସେହି ମୂଳକୁ ଅଷ୍ଟଧାତୁ ନିର୍ମିତ ବା ଲୋହ ଡେଉଁରିଆରେ ଭର୍ତ୍ତି କରି ପୁରୁଷ ଦକ୍ଷିଣ ବାହୁରେ ଓ ନାରୀମାନେ ବାମ ବାହୁରେ ବାନ୍ଧିଲେ ଦୋଷ ଶାନ୍ତି ହୁଏ। କଳା କିମ୍ବା ନୀଳ ବସ୍ତ୍ର ଉପରେ ପିନ୍ଧିଲେ ଉପକାର ମଧ୍ୟ ମିଳିଥାଏ। ଏହି ସମୟରେ ଦୈନିକ ଶନି ସ୍ତୋତ୍ର ପାଠ କିମ୍ବା ଶନିଦେବଙ୍କୁ ପୂଜା ଆଦି କରାଇଲେ ଉତ୍ତମ ଅଟେ। ଏହାଛଡ଼ା ଶନିଦେବଙ୍କୁ ସୋରିଷ ତେଲରେ ଅଭିଷେକ କରାନ୍ତୁ। କୁଷ୍ଠ ରୋଗୀମାନଙ୍କୁ ଜୁତା, ଚପଲ, କମ୍ବଳ ଇତ୍ୟାଦି ଦାନ କରନ୍ତୁ। ଶନି ଚାଳିଶା ପାଠ କରନ୍ତୁ। କୌଣସି ଅଭିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ଶନିଦେବଙ୍କ ରତ୍ନ ନୀଲମ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ଶନିବାର ବ୍ରତ କରି ସନ୍ଧ୍ୟାରେ ପ୍ରଥମେ ଶନିଦେବଙ୍କୁ ବିରି ଡାଲିରେ ଖିଚୁଡ଼ି ଭୋଗ ଲଗାନ୍ତୁ। ଶନିଦେବଙ୍କୁ ନୀଳ ଫୁଲ ଅର୍ପଣ କରନ୍ତୁ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ। ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରି ଜଣାନ୍ତୁ।